200ରୁ ଉର୍ଦ୍ଧ୍ୱ ବୁଲେଟରେ ହରିୟାନାର ଶ୍ରୀଜଗନ୍ନାଥ ମନ୍ଦିରରେ କାଳିଆ ଦର୍ଶନ କରିଲେ ଲୋକ ଜାଗରଣ ଅଭିଯାନର ସଦସ୍ୟମାନେ। ଗୀତା ଗୋପାଳ ଅନୁଷ୍ଠାନ ଦ୍ୱାରା ସମୁଦ୍ରରୁ ହିମାଳୟ ପର୍ଯ୍ୟନ୍ତ ଏକ ଜନଜାଗୃତି ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନର ଆରମ୍ଭ ଗତ 14/9/2023 ତାରିଖ ହରିୟାଣାର ଆମ୍ବାଲାଠାରୁ ଆରମ୍ଭ ହୋଇ ଋଷିକେଶଠାରେ ଶେଷ ହେବାର ଯୋଜନା ଧାର୍ଯ୍ୟ କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ 200 ବାଇକ୍ ଯୋଗେ ଅନୁଷ୍ଠାନର 250ରୁ ଉର୍ଦ୍ଧ୍ୱ ସମାଜସେବୀ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ। ଆଜି ସନ୍ଧ୍ୟାରେ ସମସ୍ତ ସଦସ୍ୟ ବାଇକ୍ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ କାଳିଆ ଦର୍ଶନ କରାଇବା ସହିତ ଶ୍ରୀଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଗୀତା ଗୋପାଳ ଅନୁଷ୍ଠାନର ମୁଖ୍ୟ ପୁରୋଧାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବରେ ଶ୍ରୀଜଗନ୍ନାଥ ସୋସାଇଟି ତରଫରୁ ସ୍ୱାମୀ ସଂଯୋଗର ସମ୍ପାଦକ ସିଦ୍ଧେଶ୍ୱର ପଣ୍ଡା ତଥା ପୁରୀ ଶ୍ରୀମନ୍ଦିରର ବଡ଼ପଣ୍ଡା ସିଂହାରୀ ସେବକଙ୍କ ସହିତ ପୁରୀ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ଭିତରେ ପର୍ଯ୍ୟନ୍ତ ନୀଳରଙ୍ଗ ପୋଷାକରେ ନୀଳ ଦେଖାଯାଉଥିଲା, ଯେଉଁଟାକି ପୁରୀ ବାସିନ୍ଦାଙ୍କୁ ନିଆରା ଅନୁଭୂତି ଦେଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଯେଉଁଭଳିଆ ଭାବରେ 200 ବାଇକ୍ ନେଇ ଆସିଛନ୍ତି, ଜଗନ୍ନାଥ ଧାମ ସେ ମହାପ୍ରଭୁ ଦର୍ଶନ କରିବେ ଏବଂ ହିନ୍ଦୁ ଧର୍ମର ଧର୍ମ ପ୍ରଚାର କରିବେ ଏବଂ ଏଭଳିଆ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ସବୁ ପ୍ରକାର ଯେମିତି ସୁବିଧା ସବୁ ଧାମରେ ରହିବ, ସେଥିପାଇଁ ଦୀର୍ଘ 34 ବର୍ଷ କାଳ ଯାତ୍ରା ଆରମ୍ଭ କରିଛନ୍ତି। ମୁଁ ଏହି ସଂସ୍ଥାକୁ ମୋର ଅଶେଷ ଧନ୍ୟବାଦ। ସେ ଯେଉଁଭଳିଆ ଭାବରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ସୁରକ୍ଷା ଭାବରେ କାମ କରୁଛନ୍ତି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଶକ୍ତି ଦିଅନ୍ତୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
संस्था अम्बाला हरियाणा से हम अपने गुरु जी माननीय श्री राकेश मोहन शर्मा जी के आशीर्वाद से, उन्हीं के सानिध्य में पिछले 34 साल से पर्यावरण और स्वच्छता के लिए अभियान चलाते रहते हैं। विभिन्न विभिन्न हमारे जो धार्मिक स्थल हैं, वहाँ जाते हैं, लोगों को जागरूक करते हैं। इस बार ये 34वीं हमारा अभियान है, तो इस बार हम जगन्नाथपुरी जी में माथा टेकेंगे और यहाँ भी प्रचार प्रसार करेंगे कि हमारी जितनी भी आस्था के केंद्र हैं, जितने भी हमारे तीर्थ स्थल हैं, उनको साफ सुथरा रखना, उनकी स्वच्छता बनाना और युवाओं को प्रेरित करना कि हम अपने धर्म आस्था से जुड़े, यही हमारा ध्येय है।
ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ତରଫରୁ ଆଜି ଗଙ୍ଗା ଗୋପାଳ ଅନୁଷ୍ଠାନକୁ ଆସିଥିଲେ ତାଙ୍କର ଗୁରୁଜୀଙ୍କୁ ନେବା ପାଇଁ ସମ୍ବର୍ଦ୍ଧନା, ଯେଉଁଟାକି ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ତରଫରୁ ମୋ ଦ୍ୱାରା ପଠାଯାଇଥିଲା। ତାଙ୍କୁ ଆମେ ଫୁଲମାଳା ଦେଇକି ସମ୍ବର୍ଦ୍ଧିତ କଲୁ। ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ସାଧୁବାଦ ଜଣାଇବା ସହିତ ତାଙ୍କ ଗୁରୁଜୀଙ୍କର ମଧ୍ୟ ସେ କାମନା ରହିଛି, ସେଠାରେ ଯେଉଁ ଜଗନ୍ନାଥ ମନ୍ଦିର ହେବାକୁ ଯାଉଛି, ସେଥିରେ ସେମାନଙ୍କର ସହଯୋଗ ହେଉ, ଅନ୍ୟମାନଙ୍କର ମଧ୍ୟ ସହଯୋଗ ହେଉ।
ମୋର ନାମ ମଧୁସୂଦନ
ଏହା ହିଁ ଆଜିର କାର୍ଯ୍ୟକ୍ରମର ବିଶେଷ।
है। मैं गीता गोपाल सत्संग भवन अम्बाला छावनी से आज अपने गुरुजी परम श्रद्धेय श्री राकेश मोहन शर्मा जी के नेतृत्व में आज पिछले 34 वर्षों से निकाले जाने वाली हर साल की यात्रा पर आज जगन्नाथपुरी पहुंचा हूं। मेरा अहोभाग्य कि आज हमारे गुरुजी को और हमारे गीता गोपाल संस्था के इस अभियान को मधुसूदन सिंगारी जो द्वारा सम्मानित किया गया और इनके साथ में इनके जो छोटे भाई हैं पुजारी जी, उन्होंने हमारा स्वागत किया। हम इनके धन्यवादी हैं। हमारी आशा है कि हम सब अपने किसी भी कार्य से अगर इस देश के युवाओं को प्रेरित कर सकें तो हम पूरे प्रयासरत हैं, ताकि अपने धर्म के लिए, अपने देश के लिए और इनके संवर्धन के लिए, अपने सनातन धर्म के संवर्धन के लिए आज हम इस अभियान को लेकर निकले हैं। आप हमारी टी शर्ट्स पे देख सकते हैं, हूँ तो मैं सनातन ही, यानी कि इस संसार में सब कोई भी मजहब, किसी भी संप्रदाय संबंधित हो, सब के सब सनातन है। तो सनातन यानी शाश्वत,